ମାନେ କେତେ ପେସେନ୍ସ ତମ ପାଖରେ ଥିବା ଦରକାର। ଏଇଭଳିଆ ଛୁଆକୁ ତମେ ଯେତେବେଳେ ହ୍ୟାଣ୍ଡେଲ୍ କରୁଛ, ତମ ପାଖରେ କେତେ ପେସେନ୍ସ ଥିବା ଦରକାର ଭାବ। ଅ ଏ ଦେଖ, ପୁଣି କାନ ହାତ ଦେଇଦେଲା। କଣ କରିମି ଆଜି ମୁଁ? ମୋ ମୁଣ୍ଡ କଣ ହେଇଗଲାଣି। ରାଧେ ରାଧେ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଆଜି ହେଉଛି ରବିବାର। ରବିବାର ବୋଲି କେମିତି ଜାଣିବ? ଏଇଠୁ ଜାଣିବ। ଆମର ରବିବାର ମାନେ ଏଇଠୁ ଜାଣିବ। ତ ଆମର ଗୋଟେ ଶୋଇଛି, ବର୍ତ୍ତମାନ ସମୟ ହେଇଗଲାଣି 9ଟା, ଏପର୍ଯ୍ୟନ୍ତ ଶୋଇଛି, କାରଣ ଆଜି ଟ୍ୟୁସନ୍ ଛୁଟି। ତ ଏଇଠୁ ଜାଣିବ ଆଜି ରବିବାର। ଆଉ ତାର ତ ସବୁବେଳେ ସଣ୍ଡେ, ଆଉ ତାର ସବୁଦିନ ରବିବାର। ତାକୁ କେତେବେଳେ ମାନେ କେହି ଡିଷ୍ଟର୍ବ କରନ୍ତିନି, ତା ଇଚ୍ଛାରେ ସେ ଉଠିବ। ସିଏ ହେଉଛି ପ୍ରିନ୍ସେସ୍। ତାର ଯେତେବେଳେ ନିଦ କମ୍ପ୍ଲିଟ୍ ହେବ ସେ ଉଠିବେ, ସେଥିପାଇଁ କାହାକୁ ଡିଷ୍ଟର୍ବ କରାଯାଏନି। ଆଉ ଏଇ ମୂର୍ଖ ଗୋଟେ ଶୋଇଛି ଦେଖ, ଆଜି ରବିବାର, ଟ୍ୟୁସନ୍ ଯିବନି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଦିନଟା। ଆଉ ମୁଁ ତ ଏକଦମ ବ୍ରସ୍ ଫ୍ରସ୍ କରିକି ବସିଛି, କିନ୍ତୁ ଚାଏ ପିଇମି ବୋଲି ଭାବୁଥିଲି କି ଚାଏ ପିଇନି, କାରଣ ମୋ ପାଖରେ କିଛି ନାହିଁ। ଆଉ ଦେଖେଇଦେମି, ମୋର ସେଇଠି ଡବା ଗୁଡ଼ା ରଖା ହେଇଛି, ଆଉ ସେ ଡବା ଗୁଡ଼ା ପୁରା ଖାଲି। ନା ସେଥିରେ ବିସ୍କିଟ୍ ଅଛି, ନା ନମକିନ୍ ଅଛି, ନା କିଛି ନଛି, କିଛି ନାହିଁ। ମାନେ ଘରେ ଏଇ ଯେଉଁ ଶୈତାନଟା ଅଛି ନା, ଶୈତାନ ସବୁ ଡବାକୁ ସଫା କରିଦେଉଛି, କିଛି ନାହିଁ ତା ଭିତରେ। ଆଉ ସେଇଥିପାଇଁ ମୁଁ ଚାଟା ପିଇନି, କାରଣ ମୁଁ ଖାଲି ଚା ପିଇ ପାରେନି। ଚା ସାଙ୍ଗରେ ଟିକେ ବିସ୍କିଟ୍ ନମକିନ୍ ଯାହା ହେଲେ ଟିକେ ନହେଲେ ମୋତେ ଭଲ ଲାଗେନି ଚା ପିଇବାକୁ। ଆଉ ଖାଲି ବ୍ରସ୍ ଫ୍ରସ୍ କରି ବସିଛି। ଆଉ ଆମର ସେଇଠି ଚାଲ ଦେଖିବା କ'ଣ କ'ଣ ହେଉଛି। ଚାଲନ୍ତୁ, ସେମାନେ ଯେବେ ଉଠିବେ ଉଠିବେ, ତା ଆଗରୁ ବନେଇବା ଆମର ନାସ୍ତା। ତ ଫ୍ରେଣ୍ଡସ୍, ସେଇଠି ଆମର ସଣ୍ଡେ ପାଇଁ ବ୍ରେକଫାଷ୍ଟ ପାଇଁ କଟାକଟି ଚାଲିଛି। ଗାଜର, ବିଟ୍, ସିମଲା ମିର୍ଚି, ପିଆଜ ତ କଟାକଟି ହେଇଛି। ତ ଆଜି କ'ଣ ହେବ ବ୍ରେକଫାଷ୍ଟ ବୁଝିପାରୁଥିବେ ଏଇଟା କଟାକଟି ଦେଖିକି। ତ କହିଦେବି କ'ଣ ଆମର ବ୍ରେକଫାଷ୍ଟ ହେବ ତା ଆଗରୁ। ଏଇ ଦେଖ, ଏଇଠି ଆମ ଦେବୀଜୀ ଚାଉମିନ ବଏଲ୍ କରି ରଖିଛନ୍ତି। ଆଜି ବ୍ରେକଫାଷ୍ଟ ଚାଉମିନ ହେବ, ଚାଉମିନ। ତ ଫ୍ରେଣ୍ଡସ୍, ଦେଖିବା ଚାଉମିନ ଆମର ବଏଲ୍ ହେଇକି ଅଛି ଆଉ ପରିବାପତ୍ର କଟା ହେଇସାରିଲାଣି। ଚାଲନ୍ତୁ ଟିକେ ବନେଇଦେବା ଚାଉମିନ। ଆଉ ସେଇଠି ମୁଁ ଚାଟା ବନେଇବି, ଚା ବି ପିଇବି ଆଉ ଚାଉମିନ ବନେଇବା। ଗୁନୁ ମାମାଙ୍କ ଲାଗି ବନେଇବା ଆଜି ଦାଲିଆ। ସେ ତ ଏଗୁଡ଼ା ଖାଇପାରିବନି, ତ ତା ଲାଗି ବନେଇବା ଟିକେ ଦାଲିଆ। ଆଉ ଆମେ ଖାଇବା ଆଜି ଚାଉମିନ। ଆଉ ଫ୍ରିଜଟା ଆପଣମାନଙ୍କୁ ଯେଉଁ ଦେଖେଇଲି, ଆଜି ହେଉଛି ସଣ୍ଡେ। ମୁଁ ଯେମିତି କୁହେ, ସବୁ ସଣ୍ଡେକୁ ଗୁନୁ ବାପା ଆଣିକି ପରିବା ଦେଇଯାଆନ୍ତି। ଆଉ ସେ ଏକଦମ ସକାଳୁ ସକାଳୁ ଆଣିକି ପରିବା ଆମକୁ ଦେଇଗଲେଣି, କାରଣ ଶନିବାର ସେଠି ହାଟ କରନ୍ତି, ମାନେ ଶନିବାର ହାଟ କରିକି ରବିବାର ଦିନ ସକାଳୁ ଆଣିକି ଆମକୁ ଦେଇଯାଆନ୍ତି। ଆଉ ଆଜି ଗୋଟେ ମିଷ୍ଟେକ୍ ହେଇଛି ସଣ୍ଡେରେ, ଆମ ଘରକୁ ପନିର ଆସିନି। ସବୁ ସଣ୍ଡେ ଆମର ପନିର ଆସେ, ଆଜି ଆସିନି, କାରଣ ଏତେ ସକାଳୁ ସେ ଆସିଛନ୍ତି, ଦୋକାନ ଖୋଲି ନଥିଲା, ପନିର ଆସିନି। ତ ଆଜି ଆମର କିଛି ଅଲଗା ରୋଷେଇ ହେବ, ଆଜି ସଣ୍ଡେରେ ପନିର ନାହିଁ। ତ ଚାଲନ୍ତୁ ଆଗ ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟ ଦାଲିଆ ଯେହେତୁ ବନେଇବି, ତା ଦେହରେ ଖାଲି ବିଟ୍ ପକେଇଲେ ଭଲ ଲାଗିବନି, ତ ଗାଜର ଆଉ ଆଳୁ ଦେଇକି ବନେଇବା। ଆଉ ତ ବେଶୀ କିଛି ନା ଗ୍ରୀନ୍ ଭେଜିଟେବଲ୍ସ ନାହିଁ, ତ ସେଇଟା ଦେଇ ଖାଲି ବନେଇବା। ତ ଯାହା ବି ହଉ, ଛୁଆମାନେ ଉଠିବା ଆଗରୁ ବ୍ରେକଫାଷ୍ଟଟା ବନେଇକି ରେଡ଼ି କରିଦେଉଛି। ତ ଚାଲନ୍ତୁ ସିଧା ସିଧା କିଚେନ୍କୁ ଯିବା ଆଉ ସଣ୍ଡେରେ ଦେଖିବା ଯେ କ'ଣ କ'ଣ କରୁଛି। ଫ୍ରେଣ୍ଡସ୍, ଫାଇନାଲି ଆମର ରେଡ଼ି ହେଇଯାଇଛି ଭେଜିଟେବଲ୍ ଚାଉମିନ। ଦେଖ, ପୁରା ଦୋକାନ ଷ୍ଟାଇଲର ବନା ହେଇଛି। ଆଉ ଏଇଠି ଗୁନୁ ମାମାଙ୍କର ହେଲ୍ଦି ଦାଲିଆ ଛିଟି ଆସିଗଲାଣି। ଏସବୁ ଜିନିଷ ଗୁଡ଼ାକ ପଡ଼ିଛି, ଦେଖିପାରୁଥିବେ: chilli sauce, soya sauce, vinegar, tomato ketchup, ଏଇଟା ହେଉଛି ବ୍ଲାକ୍ ପେପର ପାଉଡ଼ର। ବାସ୍, ଏତିକି ଜିନିଷ ଦେଇକି ଆମର ଆଜି ଚାଉମିନଟା ବନା ହେଇଛି। ଆଉ ଗୁନୁ ମାମାଙ୍କର ବି ସିଟି ଆସିଗଲେଣି। ଚାଲନ୍ତୁ ଏଥର ବନ୍ଦ କରିଦେଇକି ଯିବା। ଏଇଟା ଟିକେ ଚଲେଇ ଦେଇକି ବନ୍ଦ କରିଦେ। ଏଟା ଟିକେ ହଉଥାଉ, ଆସିଗଲା। Good morning. କିଚେନ୍ରୁ ଆସିଲା ପରେ ଅବସ୍ଥାଟା, ଓ ବାବା ବାବା ବାବା, ଆକ୍ସନ୍ ଦେଖ, ଆକ୍ସନ୍ ଦେଖ, ଆକ୍ସନ୍ କୁଇନ୍ ଏଥର ଉଠି ସାରିଲେଣି। ଏଥର ତାର କାମଟାକୁ କରିବା ତାର ବର୍ତ୍ତମାନ। ଓହୋ ହୋ, ତାର ନିତ୍ୟକର୍ମ ଗୁଡ଼ାକ ସାରିକି ତାପରେ ବ୍ରେକଫାଷ୍ଟ କରିବା। ଡାଲିଆଟା ବି ରେଡ଼ି, ଚାଉମିନ ରେଡ଼ି। ଏଠି ଦେଖ, ଫ୍ୟାସନ୍ ଡିଜାଇନ୍ ଚାଲିଛି ଏଠି। ଫ୍ୟାସନ୍ କିଏ ଶିଖିବ ଆସ। ସକାଳୁ ଉଠିଲା ପରେ ଏଇଭଳିଆ ଆସିକି ସାର୍ଟ ପିନ୍ଧାଯାଏ। ଫ୍ୟାସନ୍ ଡିଜାଇନ୍ କୋର୍ସ କରିବାର ଯଦି ଅଛି, ଯୋଗାଯୋଗ କରନ୍ତୁ ୟା ସାଙ୍ଗରେ। ଏତେ ଜଲ୍ଦି କାହିଁ ଉଠିଲୁ ଏ? ଉଠିଥାନ୍ତା ଆଉ ଟିକେ ଲେଟ୍ରେ, ସଣ୍ଡେ ଥିଲା ଆଜି, ଏତେ ଜଲ୍ଦି କ'ଣ ପାଇଁ ଉଠିଲୁ? ତ ଚାଲନ୍ତୁ ଫ୍ରେଣ୍ଡ, ସମୟ ଆଉ ବର୍ବାଦ ନ କରିକି ଗୁନୁ ମାମାଙ୍କର କାମ ଗୁଡ଼ା କରାଯାଉ। ତାକୁ ଉଠେଇବା, ଲାଟ୍ରିନ୍ ବାଥରୁମ୍ ସଫା ସଫି, ବ୍ରସ୍, ମୁଣ୍ଡ କୁଣ୍ଡା, ବ୍ରସ୍ ନା କ'ଣ ସବୁ କରିକି ପୁଣି ମୁଁ ଆସୁଛି ଆପଣମାନଙ୍କ ସାଙ୍ଗରେ କଥା ହେବା ପାଇଁ। ଯା ଏବେ ବ୍ରସ୍ କରିବୁ ଯା। ଦେଖ, ପୁଣି ଗଡ଼ିଗଲା, ଦେଖିଲ? ଦେଖ ଦେଖ, କାହା ଘରେ ଏଇଭଳିଆ ଛୁଆ ଅଛି କମେଣ୍ଟସ୍ କରିବେ। ଯଦି ଏଇଭଳିଆ ଗୋଟେ ବି ପିସ୍ କାହା ଘରେ ଥାଏ ତ ନିଶ୍ଚିନ୍ତ ମୋତେ କମେଣ୍ଟସ୍ କରିବେ। ଶୋଇକି ଉଠିଲା ଆଉ କି କାନ୍ଦ ଦେଖ, ଆଖିରେ ଆଖେ ଲୁହ ଦେଖିପାରୁଛ? ଶୋଇକି ଉଠିଲା ମାନେ କାମ ଦାମ କିଛି ହେଇନି, ଚାଲ ସେ ରୁମକୁ ନେଇକି ଯିବା ଏଥର। ମାନେ ଯୋଉଠିକି ତାକୁ ଦିନେ ନେଇକି ଯାଇଥିବୁ ନା, ସକାଳୁ ଉଠିବ ମାନେ ସେଇ ଜିଦ୍ଦି, ଏଇ ଘରେ ଆଉ ରହିବିନି, ସେଇ ନେଇକି ଚାଲ ମୋତେ ସେ ଘରକୁ। ବ୍ରସ୍ କରିବିନି, ମୁଣ୍ଡ କୁଣ୍ଡେଇବିନି, କିଛି କରିବି ନାହିଁ। ଦେଖ କି କାନ୍ଦ, ସେ ଘରକୁ ଯିବ। ଏ ଧନ, ଦେଖ ଦେଖ ଦେଖ, ଧନ ଲୋ जाएगी उधर उधर जाएगी। हाँ, इधर नहीं रहेगी। बैठा दो उसको, बैठा दो, बैठा दो इधर ही। बाबा, ना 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 ना, नहीं ଯିବ, नहीं ଯିବ ଲୋ, नहीं ଯିବ, नहीं ଯିବ। ଚାଲ ଚାଲ, ଧର ରେ ବାବୁ, ଧର ଧର ଧର। ତାର ଯାହା ରୁଟିନ୍ ସେୟା ଦେଖିବ। ଚାଲ ଦେଖ ଦେଖ ଦେଖ, ସବୁ ଦେଖ, ଗୋଟେ ନୂଆ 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 ସବୁ ବାହାରୁଛି ତାର ଡ୍ରାମା ଡେଲି। ପୁଣି ଏଇଠିକି ଆସିଲା, ଏଇନା କ'ଣ ମାଗିବ ଦେଖିବ ରୁହ। ଦେଖ, ଏଇ ରୁମ୍ରେ ବସିବ ଏଥର। କାଲି ଟିକେ ଏଇଠି ବସିଥିଲା ତ ସେଥିପାଇଁ। ବାସ୍, ଦେଖିଲ, କହିଲା ବାସ୍। ଓ ବାସ୍ ଓ आ गया। हाँ? हो गया, इधर बैठेगी। ଆଚ୍ଛା, ଏତିକି ଟିକେ ପାଇଁ କାନ୍ଦ, ଏଇ ଗୋଟେ କଥା। ଏ ରୁମରୁ ସେ ରୁମକୁ ଆସିବ। ଓଲୋ ଓ ठीक है, ठीक है, अब ब्रश करेंगे। ଦେଖିଲ, ରହ ବାବୁ। ଏ ରୁମକୁ ଆସିଲା, ଏଥର କାନରେ ମାଗିଲା। କ'ଣ ମାଗିଲା? ବ୍ଲୁଟୁଥ୍ ମାଗିଲା, ଦେଖିଲୁ? ଏଠିକି ଆସିକି ମାଗିଲା କାନରେ ଲଗେଇବ। ଧନ ଧନ, ଆଗେ କଙ୍ଗି କଲେ ବେଟା, କଙ୍ଗି କଲେ, ବ୍ରଶ କଲେ फिर देंगे। हाँ? ତୁ ଯା, ବ୍ରଶ କରିବୁ, ଯା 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 ବି। ଚାଉମିନ ବ୍ଲୁଟୁଥ ନହେଲେ ବ୍ରଶ କରିବନି। ସେ ଘରୁ ଆଇଲା ନା, ଆଉ ବ୍ରଶ କରିବନି। ନା ଦେଖ ମୁହଁଟାକୁ।
ଦେଖ, ନୂଆ ଚଣ୍ଡୀ ରୂପ ଧାରଣ।
ଦେଖ, ବ୍ଲୁଟୁଥ ତାର ଚାର୍ଜ ନାହିଁ। ମତେ ଜଣା ନାହିଁ ସେଟା ଚାର୍ଜ କରନ୍ତି କହିକି। ଦୋକାନ ଷ୍ଟାଇଲର ବନେଇବା ପାଇଁ ଚେଷ୍ଟା କରିଥିଲି, ଠିକ ଅଛି।
ଦୋକାନ ଷ୍ଟାଇଲ ଟିକେ ଅଲଗା ଲାଗେ, ମାମା ପୁରା ହେଲ୍ଦି ପୁରା।
ଏଇଟା ଟିକେ ନୁଙ୍ଗୁରା ହେଇଥା ନା ଦୋକାନଟା ଟିକେ, ସେଇଲାଗି ଟିକେ ଅଲଗା ଲାଗେ। ଏଇଟା ଟିକେ ହାଇଜେନିକ୍ ନା। ଦେଖ, ବିଛଣାରେ ପକଉଛି।
ଏବେ ମୁଁ ବି ଅନହାଇଜେନିକ୍ ହେଇଗଲି।
ଠିକ ଲାଗୁଛି କି ନାଇଁ କହ?
ଜବରଦସ୍ତ ଲାଗୁଛି।
ଠିକ ଲାଗୁଛି ନା? ତ ଫ୍ରେଣ୍ଡସ୍, ଏଇଠି ଦେଖ ମୋର ଆଜିର ବ୍ରେକଫାଷ୍ଟ ଚାଉମିନ।
ସିମଲା ମିର୍ଚ ପଡ଼ିଥାନ୍ତା, ପଡ଼ିଛି।
ସିମଲା ମିର୍ଚ ତ ପଡ଼ିଛି।
ଆଉ ଟିକେ ବେଶୀ।
ଟିକେ ସସ୍ ନାହିଁ, ଆମ ସସ୍ ଟିକେ କମ୍ ଅଛି। ଚିଲି ନା କ'ଣ, ଟମାଟୋ ସସ୍। ଏଇଠି ଦେଖିପାରୁଥିବେ କି କାନ୍ଦ ତାର, ମୁଁ କ'ଣ କରିମି ଖାଲି କୁହ। ଦେଖ କି କାନ୍ଦ ଦେଖୁଛ? ତା ବ୍ଲୁଟୁଥ୍ ଟା ମୁଁ ଜାଣିନଥିଲି ରେ ବୁଆ, ଚାର୍ଜ କରିବା କଥା ମୁଁ ଜାଣିନଥିଲି। ହଉ ରହ ରହ, ଆଣୁଛି ଆଣୁଛି ଆଣୁଛି, କାନ୍ଦନା କାନ୍ଦନା। ଖାଇବା ପିଇବା ସବୁ ବିଷ ଏଇଟା ନହେଲେ ନା। ବୋଲ ବୋଲ ଘୁମ ଘୁମ। ଦେଖା, ଦେଖିଲ? ହଁ, ଦେଖ ହଁ, ବଜେଇଦବା। ଦେଖିଲେ ଫ୍ରେଣ୍ଡସ୍, କି ଜାଳା କି କାନ୍ଦ ଦେଖ। ଏବେ ଇୟରଫୋନଟା ଲଗେଇବ, ଦି କାନରେ ହାତ ଦେଇଦେଇଛି, ଦେଖୁଛ?
ଖାଇବା ସରିଲା, ଏ ପ୍ଲେଟ୍ ଅଛି ପଛପଟର। କେତେ କାନ୍ଦ ଏଇ ଇୟରଫୋନ୍ଟା ପାଇଁ। ୟାର ଚାର୍ଜ ନଥିଲା, ଟିକେ ଚାର୍ଜ ବସେଇକି ଆଣିକି ଦେଲି, ତେବେ ଯାଇ ଖାଇଲା। ଏବେ ଦେଖ, ଏଇଭଳିଆ ହଲୁଛି ଦେଖ। ଆଉ ଏଇଭଳିଆ କାନ ଦେଇଦେଉଛି, ସେ ପଡ଼ିଯାଉଛି, ପୁଣି କହୁଛି ଲଗା, ନ ଲଗେଇଲେ ତ କାନ୍ଦିବ। ଖିଚିଡ଼ି ଲାଗିଯାଏ ଦାଲିଆ। ଏଇଭଳିଆ ମାନେ କେତେ ପେସେନ୍ସ ତମ ପାଖରେ ଥିବା ଦରକାର। ଏଇଭଳିଆ ଛୁଆକୁ ତମେ ଯେତେବେଳେ ହ୍ୟାଣ୍ଡେଲ କରୁଛ, ତମ ପାଖରେ କେତେ ପେସେନ୍ସ ଥିବା ଦରକାର ଭାବ। ଅ ଅ गिर गया। ଆଉ ତୁ ହାତ ଲଗାଉଛୁ ବା, गिर जाएगा। ହାତରେ ଆଉ କେମିତି ଲଗାଉଛୁ ଦେଖୁଛ, କେମିତି ସଡର ସଡର ହଉଛି ଦେଖ। ଏଇଭଳିଆ ତମେ ଜଗି ବସିବାକୁ ପଡ଼ିବ ନା, କେତେବେଳେ କାନରୁ ବାହାରି ଯିବ କାନ୍ଦିବ, କେତେବେଳେ ଏଠି ଗୀତ ବନ୍ଦ ହେଇଯିବ କାନ୍ଦିବ। ଏଇଟା ସବୁ ଦେଖିବାକୁ ପଡ଼ିବ। ଏ ମୋବାଇଲ ଚାଲୁଛି ନା, ଏ ଦେଖ, ଏଥିରେ ଏଡ୍ ଆସିଯାଉଛି, ଏଟାକୁ ନ ହଟେଇଲେ କାନ୍ଦିବ। କିଏ ଜାଣିବ ଏତେ କଥା କୁହ ତ? ଓ ଓ ଧନ, ଏ ଦେଖ, गिर गया ना, हाथ लगाओ तो गिर जाएगा ना। ଏଇ ସବୁ କଥା ଦେଖୁଛ। ଓହୋ, ମୋ କାନରେ ବି ରହୁନି କଣ ଗୋଟେ ଏମିତିଆ ଜିନିଷ। ଦେଖିଲ, ଦେଖିଲ, ଏ ଦେଖ, ପୁଣି କାନ ହାତ ଦେଇଦେଲା। କଣ କରିମି ଆଜି ମୁଁ? ମୋ ମୁଣ୍ଡ କଣ ହେଇଗଲାଣି। ଭାବୁଛି ମୁଣ୍ଡ ଟିକେ ସଫା କରିବି ବୋଲି। ଆଜି ସଣ୍ଡେ ଅଛି, ଅବସ୍ଥା 12 ବଜେଇ ଦେଲାଣି ଏ ଦିଟା ଚଣ୍ଡାଳ। ତ ଠିକ ଅଛି ଫ୍ରେଣ୍ଡ, ଏଥର ଚାଲନ୍ତୁ ରୋଷେଇ ବାସ ଟିକେ ଦେଖିବା। ତାପରେ ମୁଣ୍ଡ ଟିକେ ତେଲ ଲଗେଇବି। ହଁ, ଦେଖିଲି ତତେ, ଦେଖିଲି ସମସ୍ତେ ବହୁତ ଭଲ କାମ କରୁଛୁ। ଅ ଲୋ, गिर गया। ଉଠା ଉଠା ଉଠା। ଦେଖ, ଉଠେଇକି ଲଗେଇଦେଲା, ଦେଖିଲ। ଠିକ। ତା ଖୁସି, ଏଇଟା ତାର ଖୁସି, ବୁଝିଲ। ଏଇଟା ଗୁନୁ ମାମାଙ୍କର ଦାଲିଆଟା। ଆଉ ଏମାନେ ତ ସବୁ ଖାଇଦେଲେ। କ'ଣ ଚାଉମିନ ଟିକେ, ଧନର ହେଲ୍ଦି ଦାଲିଆ, ତା ସାଙ୍ଗ ଉପରେ ପକେଇ ଦେଇଛି ଚିଜ୍। ଦେଖାରେ।
ଦେଖ ଖୁସି।
ତା ଖୁସି ଦେଖେଇବ, ତା ଦେଖା ଦେଖା, ଚିଜ୍ ପଡ଼ିଛି ଧନର।
ପୁରା।
କଷ୍ଟ। ଫ୍ରେଣ୍ଡସ୍, ଏଇଠି ଆମ ରୋଷେଇ ବାସ କାମ ପୁରା ସମାପ୍ତ। ଗୋଟେ କାନ୍ଦୁଛି, କ'ଣ ପାଇଁ କାନ୍ଦୁଛି ସେଇଟା କହିମି। ଏଇଠି ଅଛି ଆମର କଲରା ଭଜା। ଅନ୍ଧାର, ସବୁ କାଳିଆ କାଳିଆ ଦେଖାଯାଉଛନ୍ତି। କଲରା ଭଜା ଏତିକି, ବାବୁ ଖାଇବନି, ଗୁନୁ ଖାଇବନି, ଆମ ଦୁଇ ଜଣଙ୍କର। ଆଉ ଏଇଠି ଧନର ସନ୍ତୁଳା, ଆଉ ଏଇଠି ପୋଟଳ କଷା। ସବୁ ଅନ୍ଧାର, ସବୁ କଳା କଳା ଦେଖାଯାଉଛନ୍ତି, କିନ୍ତୁ ଆଲୁଅକୁ ନେଲେ ସବୁ ସୁନ୍ଦର ଦେଖାଯିବେ। ଆଉ ଏଇଠି ବାବୁର ସୋୟାବିନ୍ ତରକାରୀ। ତ ଫ୍ରେଣ୍ଡସ୍, ରୋଷେଇବାସ କାମ ତ ସରିଗଲାଣି। ଏଥର ଆମର ଗୁନୁ ମାମା ବି ରେଡ଼ି ହେଇଯାଇଛନ୍ତି ଦେଖ, କିନ୍ତୁ ତାର କାନ୍ଦ ଆଜି ବନ୍ଦ ହେଉନି। ଟିକେ ଗାଧେଇବାକୁ ଯାଇଥିଲା ମୋବାଇଲଟା ଛାଡ଼ିକି, ସେତିକିର କାନ୍ଦ। ଟିକେ ଦେଖେଇ ଦେ ମୁଁ ଟିକେ ସୁନ୍ଦର କରିକି। ଧନ ସୁନ୍ଦର ସୁମିତ୍ରା, ଏଇଠି ନିଆ, ଏଇଠି ବସିନି, ଏଇଠି ବସିବ। ହଁ, ସେଇଟା ନିଆ, ସେଇଟା ନିଆ। ଆଣ, ଏ ଦେଖ, ଧନ ଆମର ଗାଧେଇକି ସୁନ୍ଦର ହେଇଯାଇଛି, ସୁନ୍ଦର। ଦେଖ ତ, ଏ ଦେଖ, ସୁନ୍ଦର ସୁନ୍ଦର ନା ତ ବୋଲ। ତ ମାମା ଏଥର ଗାଧେଇ ସାରିଲାଣି, ଆଉ ମୁଁ ବି ମୁଣ୍ଡ ତେଲ ଲଗେଇ ଜାଣିକି ଦେ, ସେଇଟା ଦେ, ସେଇଟା ଦେ। ମୁଁ ବି ମୁଣ୍ଡ ଟିକେ ତେଲ ଲଗେଇ ଦେଇଛି, ତା ଭିତରେ ସୋରିଷ ତେଲ ଲଗେଇଛି ଆଜି। ରୋଷେଇବାସ ହେଇଯାଇଛି, ତ ଚାଲ ଗାଧେଇକି ଆସିବା। ହଁ, ଆଜ୍ଞା ରେ ଆଜ୍ଞା, ଯନ୍ତ୍ରଟା ଲଗା। ହଁ, ଲଗା, ଯନ୍ତ୍ରଟା ଲଗା। ହଁ, ଲଗାଉଛି, ଲଗା ଲଗା, ମୁଁ ଏପଟେ ବଜଉଛି ନା। ତ ଫ୍ରେଣ୍ଡସ୍, ସମୟ ବର୍ତ୍ତମାନ ହେଇଗଲାଣି 6ଟା, ଆଉ ବାବୁର ଟ୍ୟୁସନ୍ ମାଷ୍ଟର ଆସିଗଲାଣି। ବାବୁ ଏଥର ଟ୍ୟୁସନ୍ ପଢ଼ୁଛି, ଆଉ ଗୁନୁର ବର୍ତ୍ତମାନ ବୁଲିବାକୁ ଯିବା ଟାଇମ୍। ଏ ବ୍ଲୁଟୁଥ୍ ଚକ୍କର 2 ଦିନ ହେଲା ବାହାରକୁ ବାହାରୁନି। ଆଜି ମୁଁ ତ ଜବରଦସ୍ତି ବାହାରକୁ ନେଇକି ଯିବି। ବିଲକୁଲ କହୁଛି ମୁଁ ଆଉ ବାହାରକୁ ଯିବିନି, ଖାଲି ମୁଁ ସେଇ କାନରେ ଗେଞ୍ଜିକି ସେଇଟା ଶୁଣିବି। ଚାଲନ୍ତୁ ଦେଖିବା, ସେ ଯାଉଛି ବାହାରକୁ। ଏ ଦେଖ, ସନ୍ଧ୍ୟା ହେଇଗଲାଣି, ପୁରା ସନ୍ଧ୍ୟା ହେଇଗଲାଣି। ଦେଖ, 6ଟା ବାଜିଗଲାଣି। ଆଗେ ଆଗେ କରିକି ଯାଉଛି ଦେଖ। ହଉ ଉଧର, ହଁ, ଆଗେ ତ ଯାଉଛି, ଚାଲ ଟିକେ ବୁଲି ଆସିଲେ ଭଲ ଲାଗିବ। ଦେଖ, ଧନ ଯାଉଛି ବୁଲିବା ପାଇଁ।
ସାଙ୍ଗେ ସାଙ୍ଗେ ବୁଲିକି ପଳେଇ ଆସିବ। ଏଇଠୁ ଖାଲି ଆଗ ଟିକେ ବୁଲିକି ପଳେଇ ଆସିଲେ ଭଲ ଲାଗିବ। ଘର ଭିତରେ ରହି ରହି ଏକଦମ। ତ ଫ୍ରେଣ୍ଡସ୍, ଆମର ବ୍ଲଗ୍ଟା ବର୍ତ୍ତମାନ ଲାଷ୍ଟ ହବ। ବର୍ତ୍ତମାନ ରାତି ହେଲାଣି। ଆଉ ଆମର ଆଜି ଗୋଟେ ଦୁର୍ଭାଗ୍ୟର କଥା, ଆମ ଘରେ ଆଜି ଅଟା ନାହିଁ। ସବୁଠାରୁ ବଡ଼ ଦୁଃଖର କଥା, ଅଟା ମାନେ ନାହିଁ ବୋଲି ଆମେ ଜାଣିଥିଲୁ, ମନରେ ବି କରିଥିଲି, କିନ୍ତୁ ଗୁନୁ ବାପା ଆସିକି ସକାଳୁ ସକାଳୁ ପରିବା ଦେଇଗଲେ, ଆଉ ସେତେବେଳେ ଭୁଲିଗଲୁ କହିବା ପାଇଁ। ବାସ୍, ସେ ପଳେଇଲେ, ଆମର ଅଟା କଥା ମନେ ପଡ଼ିଲାନି। ତ ରାତି ହେଲା ଯେମିତି ଅଟା କୋଉଠୁ ଆଣିବୁ? ସବୁବେଳେ ଆମ ପାଖ କୌଣସି କିଛି ନାହିଁ। ତ ବର୍ତ୍ତମାନ ରାତିର ଗୁନୁ ଆମର ଖାଇଦବ ଚୁଡ଼ା ଗୁଣ୍ଡ ଆଉ କ୍ଷୀର, ଆଉ ବାବୁ ଖାଇଦେଇଛି ସିମ୍ କଣ ଏଟା, ମ୍ୟାଗି। ବାବୁ ଖାଇଦେଲା ମ୍ୟାଗି। ଦିଟା ଜମା ରୁଟି ହେଇଛି, ଏତିକି ଅଟା ଥିଲା, ଦିଟା ରୁଟି ହେଇଛି, ସେ ସୁମିତ୍ରା ଖାଇଦେବ, ତ ହେଇଗଲା। ଆଉ ମୁଁ ତ ଥରେ ଖାଇଦେଇଛି ପଖାଳ, ମୋର ମାନେ ନ ଖାଇଲେ ବି ଚଳିବ। ଧନ, ତ ଗୋଟେ ପିଲା ସନ୍ଧ୍ୟା ବେଳୁ ଆସିକି ସେଇଭଳିଆ କାନରେ ଗେଞ୍ଜିକି ଏଠି ବସିଛି, ମାନେ ଆଉ କିଛି ବର୍ତ୍ତମାନ ଦରକାର ନାହିଁ। ନା ନା, ବସୁନା ପା। ହଁ? क्या हुआ? ତ ବର୍ତ୍ତମାନ ଧନ ଖାଇବ ଚୁଡ଼ା ପାଉଡର ଖୁଆଇ ଦେଇକି। ଦିନଟା ଆମର ଏମିତି ଥିଲା, ବହୁତ ଚିଡ଼ଚିଡ଼ି ଆଜି ସାରା ଦିନ, ସକାଳୁ ନେଇକି ରାତି ପର୍ଯ୍ୟନ୍ତ ସେଇ କାନରେ ଗେଞ୍ଜାକୁ ନେଇକି ଟେନସନ। ଏଇ ହଉଛି ମୂଳ କାରଣ, ବ୍ଲୁଟୁଥ ଆଣିବାର ସେଇ ମୂଳ କାରଣ, ଦେଖେଇବାର ତାକୁ ମୂଳ କାରଣ। ତ ବର୍ଷା ବି ଆସିଲାଣି, ଲାଇଟ୍ ବି କଟିଯିବ ଏଇନା। ତ ଚାଲ
ଖୁଆଇଦବା।
ଭିଡ଼ିଓଟା ବହୁତ ସମସ୍ୟା, ବହୁତ ସମସ୍ୟା।